ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଜମା ବି ନାହିଁ, କାହିଁକିନା କାଲି ରାତିରେ ପୁଣି ଯେଉଁଠି ମାଡ଼ ହେଇଥିଲା, ପୁଣି ସେଇ ମୁଣ୍ଡଟା ମୋର ପେନ୍ ହେଇଛି ରାତି ସାରା। ରାତି ସାରା ହିଁ ମୁଁ ଶୋଇପାରିନି। ରାତି 1:30ରେ ଉଠିକି ମେଡ଼ିସିନ, ଶୋଇନଥିଲି, ମେଡ଼ିସିନ ଉଠି ଖାଇଲା ପରେ ତ ମୋତେ ସକାଳୁ ସକାଳୁ ଟିକେ ଭଲ ଲାଗିଲା। ଏବେ ବି ଟିକେ ରିଲାକ୍ସ ଫିଲ୍ କରୁଛି। ଆଉ ଏବେ ସକାଳର ସବୁ ବାସି କାମ ସରିଯାଇଛି। ସରିଲା ପରେ ଦେଖନ୍ତୁ, ଏବେ ଝାଳ ବୋହି କେମିତି ହେଲାଣି। ସକାଳଟାରେ ବି ଏତେ ଜୋର ଗରମ। ବାସି କାମ ସାରିଲା ପରେ ଏପର୍ଯ୍ୟନ୍ତ ପୁଅ ବି ଉଠିନି। ମୋତେ ଟିକେ ଭଲ ଲାଗୁନି। ମୁଁ ଟିକେ ହସ୍ପିଟାଲ ଯିବି ବୋଲି ଭାବୁଥିଲି। ତ ତାପରେ ଦେଖିବା, ଯଦି ଟିକେ ଭଲ ଲାଗିଲା ଆଉ ଯିବିନି, ନହେଲେ କାଲି ଆଡ଼କୁ ଯିବି। ଆଜି ଭଲ ଲାଗିବନି ଯଦି ତାହେଲେ ଯିବିନି। ଆଉ ଏବେ ସକାଳେ ପୁଅ ପାଇଁ ଖାଇବା ରେଡ଼ି କରିବି। ପୁଅ କହିଲା ପଖାଳ ଖାଇବି ବୋଲି କହୁଥିଲା କାଲି। ତ ଏବେ ପଖାଳ ପାଇଁକି ମୁଁ ରେଡ଼ି କରୁଛି। ବାଇଗଣ ଭାଜିବି ବୋଲି। ବାଇଗଣଟାକୁ ମୁଁ କେମିତିଆ ଭାଜୁଛି ଦେଖନ୍ତୁ। ବାଇଗଣଟାକୁ ଏମିତି ପିସ୍ ପିସ୍ କରିକି କାଟିଦେବେ। କାଟିଦେଲା ପରେ ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ମସଲାରେ ଟିକେ ପକାଇବେ ପିଆଜ, ରସୁଣ, ଅଦା, ସୋରିଷ, ଯାହା ବି ପେଷ୍ଟ ଦେଲେ ଚଳିବ, ଅଳ୍ପ ଟିକେ ହାଲକା ଦେବେ। କର୍ଣ୍ଣଫ୍ଲୋର୍ ଟିକେ, ବେସନ ଟିକେ ପକାଇକି ଗୋଳେଇବେ। ଗୋଳେଇଲା ପରେ ମୁଁ ତେଲ ଦେଖନ୍ତୁ କଢ଼େଇରେ ବହୁତ ଅଳ୍ପ ଦେଇଛି। ଆଉ ତା ଦେହରେ ୟାକୁ ଗୋଟେ ଗୋଟେ କରିକି ମୁଁ ପକାଇବି। ଆଉ ତାପରେ ଏଇଟା ରେଡ଼ି ହେଇଯିବ ପଖାଳ ପାଇଁକି। ସକାଳର ଖାଇବା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଭାବୁଛି ଆଜି ଟିକେ ହେୟାର କେୟାର ନେବି, କାହିଁକି ନା କେୟାର କେବେଠୁ ନେଇନାହିଁ। ତ ଗୋଟେ ସପ୍ତାହ ହେଇଗଲାଣି ମୁଁ ମାନେ ହେୟାର କେୟାର ଆପଣଙ୍କୁ ବି ଦେଖେଇ ନାହିଁ କି ନେଇ ବି ନାହିଁ। ସେମିତି ସିମ୍ପଲ୍ ଖାଲି ହେୟାର ୱାଶ୍ କରିଦେଇଥିଲି। ତ ଭାବିଲି ଆଜି ଟିକେ ଲଗେଇବି, ଫ୍ଲାକ୍ସ ସିଡ଼୍ସ ଲଗେଇବି। ଆଉ ତା'ର ପ୍ରୋସେସ୍ଟା କେମିତି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣ ଆଗକୁ ଦେଖିପାରିବେ ମୁଁ କେମିତିଆ କ'ଣ ମୋ ସ୍କିନ୍ ମାନେ ହେୟାର କେୟାର ନେଉଛି, ଆପଣଙ୍କୁ ଆଗକୁ ଯାଇ ଦେଖାଉଛି। ଯେମିତି କହିଥିଲି ଆଜି ହେୟାର କେୟାର ନେବି ବୋଲି, ତ ଏଇଟା ହେଉଛି ମୁଁ ଏଇ ଫ୍ଲାକ୍ସ ସିଡ଼୍ସଟା ଲଗାଏ ମୁଣ୍ଡରେ। ତ ଏଇଟା ହେଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଫ୍ଲାକ୍ସ ସିଡ଼୍ସଟା। ଏଇଟାକୁ କ'ଣ କରିବି, ଏମିତି ଆକୁ ବଏଲ୍ କଲାବେଳକୁ ଏମିତି ସେ ଛାଣି ହେଉନି ନା, ତ ଛାଣି ନେଲା ବେଳକୁ ତ ଲଗେଇ ହେଉନି ମୁଣ୍ଡରେ ଭଲସେ। ତ ସେଥିପାଇଁ ଆକୁ ଆଜି ମୁଁ କ'ଣ କରିଛି, ଗ୍ରାଇଣ୍ଡରରେ ଟିକେ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ନେବି କଢ଼େଇ, ଗୋଟେ ପ୍ୟାନ୍ରେ ବସେଇବା। ଦେଖନ୍ତୁ, ଏ ଗ୍ଲାସ୍ରେ, ଏତେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ପାଣି ନେଲି। ଏଥିରେ ଫ୍ଲାକ୍ସ ସିଡ଼୍ସ, ପାଣି ଦେହରେ ଫ୍ଲାକ୍ସ ସିଡ଼୍ସ ଦେବା। 4 ଚାମଚ ଫ୍ଲାକ୍ସ ସିଡ଼୍ସ ମୁଁ ଦେଇଛି। ତାକୁ ଟିକେ ଭଲ କି ବଏଲ୍ ହେବା ପାଇଁକି ଛାଡ଼ିବା। ସେ ପୁରା ଭଲସେ ଫୁଟିଯିବ। ଫୁଟିଲା ପରେ ତାପରେ ଆମେ ଦେଖିବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ଆକୁ ଆଉ 10-5 ମିନିଟ୍ ଛାଡ଼ିବା, ସେ ଆଉ ଟିକେ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର କି ଫୁଟୁଛି ଏଇଟା। ଏ ଫ୍ଲାକ୍ସ ସିଡ଼୍ସଟାକୁ ଯେତେବେଳେ ମୁଁ ବୋଉକୁ ଦେଖିଲି, ସେଇଟା ମୁଁ ତାକୁ ଭଲସେ ବି ଆଗରୁ ଜାଣିନଥିଲି। ତ ସେଇଟାକୁ ଦେଖିଲା ପରେ, ସେ ଡବାଟାକୁ ଦେଖିଲା ପରେ ବୋଉ କହୁଛି, ଏଇଟା ତ ଫେସି, ଏଇଟା ଓଡ଼ିଆରେ ଫେସି କୁହାଯାଏ। ଏଇଟା ଗାଁ ମାନଙ୍କରେ ଚାଷ କରାଯାଏ ସବୁ ବିଲରେ, ତ ଏଇଟାକୁ ଫେସି କୁହାଯାଏ। ଏଇଟା ଖାଆନ୍ତି ବି, ଖାଇଲେ ବି ବଡ଼ି ପାଇଁ ବହୁତ ଭଲ। ତ ଏଇଟା ଗାଁରେ ଆଗରୁ ପିଠା ବି କରନ୍ତି ଆ ଦେହରେ, ମାନେ ପୁର ଦେଇକି ମଣ୍ଡା ପିଠା ନା କ'ଣ କରନ୍ତି, ବୋଉ କହୁଥିଲା ମଣ୍ଡା ପିଠା କରନ୍ତି ଆ ଦେହରେ। ଆଉ ଏଇଟା ଭାଜିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଏଇଟାକୁ ମୁଣ୍ଡରେ ମାରନ୍ତି, ଚୁଟି ପାଇଁ ତ ବହୁତ ହି ବଢ଼ିଆ, କାହିଁକି ନା ମୋ ଚୁଟି ବହୁତ ଉପୁଡ଼ୁଥିଲା, ବହୁତ ହେୟାର ଫଲ୍ ହେଉଥିଲା। ତ ଯେତେ ସାରା ଯାହା ଯିଏ ଯାହା କହିଲେ ଲଗେଇଲି, ମୋଟେ ବି କମିଲାନି। ତାପରେ ମୋତେ ଜଣେ କହିଲେ କି ଫ୍ଲାକ୍ସ ସିଡ଼୍ସ ଲଗେଇବା ପାଇଁ। ଫ୍ଲାକ୍ସ ସିଡ଼୍ସ ଲଗେଇଲା ପରେ ତାପରେ ମୋର ହେୟାର ମାନେ ଫଲ୍ଟା ପୁରା ଷ୍ଟପ୍ ହେଇଯାଇଛି, ଆଉ ଜମା ବି ଉପୁଡ଼ୁନି। ତ ସେଥିପାଇଁ କି ମୁଁ ଏଟାକୁ କଣ୍ଟିନ୍ୟୁ କରୁଛି। ସପ୍ତାହରେ ଥରେ ଦୁଇଥର ଲଗେଇବା କଥା। ଯେତେବେଳେ ମୁଁ ଦୁଇଥର ନ ଲଗେଇ ପାରେ, ଗୋଟେ ଥର ବି ଲଗେଇଦିଏ। ଆଉ ଲଗେଇଲା ପରେ ବି ଉପୁଡ଼ିବା ବହୁତ କମିଯାଇଛି। ଏଇଟା ପୁରା ବହଳିଆ ହେଇଯିବ, ଫୁଟି ଫୁଟିକି ପୁରା ବହଳିଆ ହେଇଯିବ। ତାପରେ ଆମେ ତାକୁ ଛାଣିଦେବା, ଗୋଟେ କପଡ଼ାରେ ଛାଣିଦେବା।
ଏବେ ଦେଖନ୍ତୁ, ଗୋଟେ ପତଳାର କପଡ଼ାଟା ନେଇଛି, ଏମିତିଆ ପତଳା କପଡ଼ା, କାହିଁକିନା ଟିକେ ମୋଟା ହେଲେ ଏଇଟା ଜମା ବି ମାନେ ଗଳିବନି, କାହିଁକିନା ଏଇଟା ଯେହେତୁ ସେଇଟା ବହଳିଆ ହେଇଯାଏ ପୁରା, ସେଥିପାଇଁକି ସେ ତା'ର ପାଣିଟା ମୋଟେ ସେ ମାନେ ମଞ୍ଜିଟାକୁ ଛାଡ଼େନି ଜମା। ସେ ଅଏଲ୍ଟା ମାନେ ଯେଉଁ କ'ଣ କହିବେ, ପୁରା ଲାଳ ଅଂଶ ଟାଇପ୍ର ହେଇଯାଏ ନା, ସେଥିପାଇଁ ସେ ଛାଡ଼େନି ସେ ମଞ୍ଜିଟା, ସେ ପାଣିଟା ମାନେ ପାଣି ଦେହରୁ ମଞ୍ଜିଟା ଛାଡ଼େନି। ତ ସେଥିପାଇଁ ଏମିତିଆ ପତଳା କପଡ଼ାଟେ ନେବେ। ପତଳା କପଡ଼ାଟେ ଛାଣିବା ପାଇଁ ବହୁତ ସୁବିଧା ହେବ। ଏଇଟା ମୋର କ୍ଲିନିକ୍ରେ ଗଜ୍ ପ୍ୟାଡ଼୍ଟା, ତ ସେଇଟା ମୁଁ ଟିକେ ଆଣିଥିଲି କେବଳ ଫ୍ଲାକ୍ସ ସିଡ଼୍ସ ଛାଣିବା ପାଇଁକି। ତ ଏଇଟାକୁ ଆମେ ଦୁଇ ପରସ୍ତ କରିଦେବା। ଏବେ ସେଇଟା ବହୁତ ବଢ଼ିଆ ସେ ହେଇଯାଇଛି ଆଉ ପୁରା ବହଳିଆ ବହଳିଆ ଲାଳୁଆ ଅଂଶ ଟାଇପ୍ର ହେଇଯାଇଛି। ତ ଏଇଟାକୁ ମୁଁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ପୁରା ଥଣ୍ଡା ହେଲେ ସେଇଟା ମଞ୍ଜିରୁ ପାଣିଟା ଅଲଗା ହେବନି, ତେଣୁକରି ଟିକେ ହାଲକା ଟିକେ ଥଣ୍ଡା ହେଇଯିବ, ଦେନ୍ ତାପରେ ଆମେ ଆ ଦେହରେ ଛାଣିବା। ଏବେ ଏଇଟା ପୁରା ଥଣ୍ଡା ହେଇଯାଇଛି, ମାନେ ହାଲକା ହାଲକା ଟିକେ ଉଷୁମ ଅଛି ଖାଲି। ମୁଁ ଏଟାକୁ ଭଲସେ ଚିପୁଡ଼ି ଦେଉଛି। ଦେଖନ୍ତୁ, ଏଟାକୁ ଏମିତିଆ କରିକି ଭଲସେ ଚିପୁଡ଼ି ଦେବେ। ଏବେ ବି ତାତିଛି ବହୁତ ଜୋରେ। ବହୁତ ଜୋରରେ ତାତିଛି। ଏମିତି ଏମିତି କରିକି ଏଟାକୁ ଚିପୁଡ଼ି ଦେବେ। ଏବେ ଦେଖନ୍ତୁ, ମୁଁ ଛାଣି ଛାଣି ନେଇ ଆସିଛି ଆଉ ଟିକେ ବହଳିଆ ବି ହେଇଯାଇଛି ଏଇଟା। ଏଇଟା ଆମେ କ'ଣ କରିବା, ସେଇ ସ୍କାଲ୍ପରେ ଖାଲି ଏମିତି ଏମିତି ଖେଳେଇ ଖେଳେଇକି, ଖାଲି ଏମିତି ଶିରା କରି କରିକି ସ୍କାଲ୍ପରେ ଲଗେଇବା ଏମିତିଆ। ପୁରା ମୁଁ ପୁରା କଭର୍ କରି ସବୁଆଡ଼େ ଲଗେଇ ଦେଇଛି ଆଉ ଏମିତି ଟେକିକି ବାନ୍ଧି ଦେଇଛି। ଏ ପୁରା ଶୁଖିଯିବ ଗୋଟେ ଘଣ୍ଟା ଭିତରେ। ଶୁଖିଗଲା ପରେ ଆମେ ହେୟାର ୱାଶ୍ କରିବା। ଏବେ ମୁଁ ମୋ ମୁହଁଟାକୁ ପୁରା ବଢ଼ିଆ ସେ ନର୍ମାଲ୍ ପାଣିରେ ପୁରା ୱାଶ୍ କରିଦେଇଛି। ୱାଶ୍ କରିଦେଇକି ଆଜି ଚାଉଳ ଗୁଣ୍ଡ ଯେଉଁ ମିଶେଇଥିଲି ଫ୍ଲାକ୍ସ ସିଡ଼୍ସର, ତା'ର ଯେଉଁ ସିଝେଇକି ଯେଉଁ ଛାଣିଥିଲି, ତା ସହିତ ଆଉ ଚାଉଳ ଗୁଣ୍ଡ ଟିକେ ମିଶେଇକି ଏଇଟା ମୁହଁରେ ଆଗେ ମୁଁ ଟିକେ ସ୍କ୍ରବ୍ କରିବି। ଭଲସେ ମସାଜ କରିକି ଏମିତିଆ ଟିକେ ମସାଜ କରିବି। ତାପରେ ମସାଜ କରିସାରିଲା ପରେ ଭଲସେ ମୁହଁରେ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ମୁହଁ ଧୋଇକି ଆପଣଙ୍କୁ ଆସି ଦେଖେଇବି ମୋ ମୁହଁର କେତେ ଗ୍ଲୋ ଆସୁଛି। ଏକାଥରେ ଆଜି ହେୟାର କେୟାର ଆଉ ଫେସ୍ର କେୟାର ମୁଁ ଆପଣଙ୍କୁ ସାମ୍ନାକୁ ଆଣିଦେବି, ଦେଖେଇବି। ମୁଁ ମୁହଁ ଲଗେଇକି 10 ମିନିଟ୍ ଛାଡ଼ିଥିଲା ଲଗେଇ ଦେଇକି ଦେଖାଉଛି ଆପଣଙ୍କୁ। ଏମିତି ମସାଜ ଟିକେ କରିବେ। ଏଇଟା 4-3 ମିନିଟ୍ ଖଣ୍ଡେ ମସାଜ କଲା ପରେ ମୁହଁରେ ପୁରା ଟୋଟାଲ୍ ଫେସ୍ରେ ଆମେ ଲଗେଇଦେବା। ମୁହଁରେ ସବୁଆଡ଼େ ଲଗେଇ ଦେଉଛି। ଦେଖନ୍ତୁ, ଏବେ ମୋ ଫେସ୍ରେ ବହୁତ ବଢ଼ିଆ ସେ ଆପ୍ଲାଏ କରିଦେଇଛି। ଆଉ 10 ମିନିଟ୍ ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ମୋର ଚେହେରା କେମିତି ଦେଖା। ହାଏ ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ହେଇଯାଇଛି। ମୁଁ ହେୟାରଟାକୁ ବହୁତ ବଢ଼ିଆ ସେ ୱାଶ୍ କରିଦେଇଛି। ମୋର ହେୟାର ଶୁଖିଗଲା ପରେ, ଫ୍ଲାକ୍ସ ସିଡ଼୍ସ ଲଗେଇଥିଲି, ଶୁଖିଗଲା ପରେ ଗୋଟେ ଘଣ୍ଟା ଭିତରେ ମୁଁ ହେୟାର ୱାଶ୍ କରିଦେଇଛି। ଆଉ ମୁହଁଟା ବି 10 ମିନିଟ୍ ଭିତରେ ମୁଁ ଧୋଇ ଦେଇଥିଲି। ମୁହଁଟାକୁ ଯେଉଁ ଧୋଇଥିଲା, ଧୋଇଲା ପରେ ଦେଖନ୍ତୁ କେତେ ଡଲ୍ ଦେଖାଯାଉଥିଲା ଆଗରୁ, ଆଉ ଏବେ କେତେ ଗ୍ଲୋ କରୁଛି। କାହିଁକିନା ମୁଁ ଏପର୍ଯ୍ୟନ୍ତ କିଛି ବି ଲଗେଇନି, ମାନେ ମେକଅପ୍ କିଛି ନେଇନି। ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ। ମୁଁ ପାଖକୁ ଆଣୁଛି, ଦେଖନ୍ତୁ ପୁରା ସ୍କିନ୍ଟି ପୁରା କେତେ ଗ୍ଲୋ କରୁଛି। ଆଉ ମୋର ତ ଏଇ ଫ୍ଲାକ୍ସ ସିଡ଼୍ସ ଲଗେଇଲା ପରେ ମାନେ ହେୟାର ଫଲ୍ ପୁରା ଟୋଟାଲି ବନ୍ଦ ହେଇଯାଇଛି। ଆଗରୁ ବହୁତ ହେୟାର ଫଲ୍ ହେଉଥିଲା, ତା ପାଇଁ ମେଡ଼ିସିନ ବି ଖାଇଥିଲି, ବହୁତ ସାରା ଜିନିଷ ବି ୟୁଜ୍ କରିଥିଲି, ତ କମି ନଥିଲା। ଯାହା ହଉ, ଫ୍ଲାକ୍ସ ସିଡ଼୍ସ ଲଗେଇଲା ପରେ ପୁରା ହେୟାର ମାନେ ଫଲ୍ ବି କମିଯାଇଛି। ଆଉ କ'ଣ କହିବି, ମୁଁ ବି ଆଉ ଫେସ୍ ୱାଶ୍ ବି ୟୁଜ୍ କରୁନି। ଦେଖନ୍ତୁ, ଏଇସବୁ ଲଗେଇଲା ପରେ ମାନେ ତ ଡେଲି ସକାଳେ ସନ୍ଧ୍ୟାବେଳେ ମୁଁ ଯେମିତି କହିଥିଲି ବେସନ ଖାଲି ଲଗାଏ। ଆଉ ମଝିରେ ମଝିରେ ଯେତେବେଳେ ମୁଁ ହେୟାର ୱାଶ୍ କରେ, ହେୟାର ଯେଉଁ ଆପ୍ଲାଏ କରେ ଫ୍ଲାକ୍ସ ସିଡ଼୍ସଟା, ସେଇଟାକୁ ମୁଁ ମୁହଁରେ ଟିକେ ଲଗାଏ। ତ ଦେଖନ୍ତୁ, ମୁଁ ବି ମାନେ ଫେସିଆଲ୍ ବି କରିନି, 2-3 ମନ୍ଥ ହେଲାଣି ଫେସିଆଲ୍ ବି କରିନାହିଁ।
ତ ଦେଖନ୍ତୁ କେତେ ଗ୍ଲୋ ଲାଗୁଛି ଆଉ ହେୟାରଟା ବି ପୁରା ସ୍ମୁଥ୍ ଲାଗୁଛି, ପୁରା ସାଇନିଂ ବି କରୁଛି। ମୋ ହେୟାର ବହୁତ ଭଲସେ ଶୁଖିବିନି, ଅଧା ଶୁଖିଛି, ଫେର୍ ବି କେତେ ସାଇନିଂ କରୁଛି ଦେଖନ୍ତୁ। ଆଉ ଆପଣ ବି ନିଜକୁ ଟାଇମ୍ ଦିଅନ୍ତୁ, କାହିଁକିନା ବିଜି ଲାଇଫ୍, ସମସ୍ତଙ୍କ ଲାଇଫ୍ ତ କିଛି ନା କିଛି କାମ ସବୁବେଳେ ଚାଲୁଥାଏ। ତ ତା ଭିତରୁ ମାନେ କେତେବେଳେ ନା କେତେବେଳେ ଟାଇମ୍ ଟିକେ ବାହାର କରି ନିଜକୁ ଟାଇମ୍ ଦିଅନ୍ତୁ। ଆଉ ଭିଡ଼ିଓ ଟିକେ ମୋର ଲାଷ୍ଟରୁ ଫାଷ୍ଟ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ମୁଁ ଯାହା ଯାହା ୟୁଜ୍ ମାନେ ରେମିଡ଼ି ୟୁଜ୍ କରିଛି ଫେସ୍ରେ ଆଉ ହେୟାରରେ, ଯଦି ଭଲ ଲାଗୁଥିଲେ, ଭଲ ଲାଗୁଥାଏ, ତାହେଲେ ଆପଣ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ ରେଜଲ୍ଟ। ଆଉ କ'ଣ କହିବି, ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଯଦି କେଉଁଠି ମୋର ଭୁଲ ଥାଏ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ତ ତାକି ମୁଁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇଠି ରଖୁଛି, ଜୟ ଜଗନ୍ନାଥ।